ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ଖୋଲାଖୋଲି ବିଦ୍ରୋହକୁ ଦେଖି ଡରିଗଲେ କି ନବୀନ? ତୃତୀୟ ଦଫାରେ ରିସ୍କ ନେବାକୁ ଚାହିଁଲେନି କି ବିଜେଡି ସୁପ୍ରିମୋ? ଗତକାଲିର ଟିକେଟ୍ ଘୋଷଣା ପରେ ଏହି ପ୍ରଶ୍ନ ଏବେ ଉଙ୍କି ମାରୁଛି। ଲୋକସଭା ପ୍ରାର୍ଥୀ କ୍ଷେତ୍ରରେ ନୂଆ ମୁହଁକୁ ପ୍ରାଧାନ୍ୟ ଦେଇ ବିଧାନସଭା କ୍ଷେତ୍ରରେ ପୁରୁଣା ଚେହେରା ଉପରେ ହିଁ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ଲୋକସଭା ପାଇଁ ନୂଆ ଚେହେରା ଭାବରେ ଅନୁଭବ ମହାନ୍ତି, ଅନୁପ ପଟ୍ଟନାୟକ, ଶର୍ମିଷ୍ଠା ସେଠୀ, ନଳିନୀକାନ୍ତ ପ୍ରଧାନ, ମଞ୍ଜୁଲତା ମଣ୍ଡଳ ଏବଂ ଦେବାଶିଷ ମାରାଣ୍ଡିଙ୍କୁ ସୁଯୋଗ ମିଳିଛି। ହେଲେ ବିଧାନସଭା ପ୍ରାର୍ଥୀ ଚୟନ କିନ୍ତୁ ଭିନ୍ନ ରହିଛି। ଗତକାଲି ଘୋଷଣା ହୋଇଥିବା 36ଟି ଟିକେଟ୍ ମଧ୍ୟରୁ ପ୍ରାୟ 25 ଜଣ ପୁରୁଣା ଚେହେରାଙ୍କୁ ରିପିଟ୍ କରାଯାଇଛି। ଏପରିକି ଗତ ନିର୍ବାଚନରେ ଯେଉଁମାନେ ପରାଜିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ କେତେକଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ତେବେ ହଠାତ୍ ଦଳର ଷ୍ଟ୍ରାଟେଜି ବଦଳିଲା କାହିଁକି? ଚର୍ଚ୍ଚା ହେଉଛି ଯେ ବିଧାୟକଙ୍କ ଟିକେଟ୍ କଟିଲେ ସେମାନେ ଦଳୀୟ ପ୍ରାର୍ଥୀଙ୍କୁ ହରାଇବାକୁ ଉଦ୍ୟମ କରିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ବହୁବାର ବିଧାୟକ ହୋଇଥିବା ପ୍ରାର୍ଥୀଙ୍କ କ୍ଷେତ୍ରରେ ଜନ ଅସନ୍ତୋଷ ଥିଲେ ମଧ୍ୟ ନଜର ଅନ୍ଦାଜ କରିବାକୁ ବାଧ୍ୟ ହୋଇଛି ଦଳ। ତେବେ ବିଜେଡି କହିଛି ଯେ ସର୍ଭେ ଅନୁସାରେ ପ୍ରାର୍ଥୀ କରାଯାଇଛି, ଅସନ୍ତୋଷର ଭୟ ନାହିଁ।
ଭଲ ହେଲା, ଖରାପ କ'ଣ ହେଲା? ଏଥିରେ ଆପଣଙ୍କର ଅସନ୍ତୋଷ ହେବାର କିଛି କାରଣ ନାହିଁ। ନା, କିଛି ଡର ନାହାନ୍ତି। ସେ ତାଙ୍କର ସର୍ଭେ ରିପୋର୍ଟ ଉପରେ ଏବଂ ତାଙ୍କର ସ୍ଥିତିକୁ ନେଇକରି ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ସର୍ବୋଚ୍ଚ ନେତା ଆମର, ସେ ବିଚାର କରିକି ଦେଇଛନ୍ତି। ଏଥିରେ କିଛି ଆମ୍ବିଗୁଇଟି ନାହିଁ।
ନୂଆ ତାଲିକାରେ କିଛି ନେତାଙ୍କ ପୁଅ ଏବଂ ପତ୍ନୀଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଚିଟ୍ଫଣ୍ଡ ମାମଲାରେ ଜେଲ୍ ଯାଇ ବେଲ୍ରେ ଫେରିଥିବା ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ଏବଂ କଟକ ଚୌଦ୍ୱାରର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକଙ୍କୁ ଟିକେଟ୍ ମିଳିଛି। ବାସୁଦେବପୁରରେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ଏବଂ ଭଦ୍ରକ ଲୋକସଭା ଆସନ ପାଇଁ ଧାମନଗରର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରାଯାଇଛି। ଏହା ବାଦ 2014ରେ ଟିକେଟ୍ କଟିଥିବା ପ୍ରେମାନନ୍ଦ ନାୟକ, ସତ୍ୟନାରାୟଣ ପ୍ରଧାନଙ୍କୁ ମଧ୍ୟ ଦଳ ପୁଣି ଥରେ ଭରସାକୁ ନେଇଛି। ତା ସହିତ କରଞ୍ଜିଆ ଏବଂ ପାଟନାରେ ଜଣାଶୁଣା ରାଜନୈତିକ ପରିବାରର ସଦସ୍ୟଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି।
ନିଶ୍ଚିତ ଭାବରେ ଖୁସି ଅଛି। ମୋର ବିଶ୍ୱାସ ଅଛି, ନିଷ୍ଠାପର ଭାବରେ କାର୍ଯ୍ୟକ୍ରମ କରିଛି। ସମୟ ବଡ଼ ବଳବାନ, ସମୟ ସବୁ କଥାର ଜବାବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆଜି ଏ ସୁଯୋଗ ମିଳିଛି। ମୁଁ ତାଙ୍କ ପାଖକୁ ଆସିଥିଲି ଆଶୀର୍ବାଦ ନେବା ପାଇଁ। ବାପାଙ୍କର ଯେଉଁ ଦୃଢ଼ ସଂଗଠନ ଅଛି, ମୁଁ ଭାବୁଛି କିଛି ଅସୁବିଧା ହେବନି ବୋଲି।
ଏବେ ମଧ୍ୟ ଢେଙ୍କାନାଳ, କଟକ ଏବଂ କେନ୍ଦୁଝର ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିନି ଦଳ। ସେହିପରି ଆଉ 46ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା ବାକି ରହିଛି। କୁହାଯାଉଛି ଯେ ବହୁ ଦାବିଦାରଙ୍କୁ ନେଇ ବିବାଦ ଥିବାରୁ ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।